Reporters Today, Odisha's fastest growing web news channel.
ରାଷ୍ଟ୍ରୀୟ ଆଇନ ସେବା ଦିବସ ଉପଲକ୍ଷେ ସଚେତନତା ର୍ୟାଲି। କଟକ ଜିଲ୍ଲା ସାଲେପୁର କୋର୍ଟ ଲିଗାଲ ସେଲ୍ ଓକିଲମାନଙ୍କ ଦ୍ୱାରା ଆଇନ ସଚେତନତା ଉପଲକ୍ଷେ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଓକିଲମାନଙ୍କ ସହ ସାଲେପୁର ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ସାଲେପୁର ଅଞ୍ଚଳର ଜନସାଧାରଣ ସାମିଲ ହୋଇଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ହାତରେ ପ୍ଲାକାର୍ଡ ଓ ଆଇନ ସଚେତନ ସ୍ଲୋଗାନ ଦେଇ ଏକ ରାଲି ସାଲେପୁର ବଜାର ପରିକ୍ରମା କରି କୋର୍ଟ ପରିସର ଦେଇ ସାଲେପୁର ହାଇସ୍କୁଲରେ ପହଞ୍ଚିଥିଲା। ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ସାରା ଭାରତବର୍ଷରେ ବିଭିନ୍ନ ଜିଲ୍ଲା ଓ ତାଲୁକ ଲେବୁଲରେ ଥିବା ଲିଗାଲ ମେଡିଏସନକୁ ଯାଇ ଆଇନ କିପରି ମାଗଣାରେ ଲୋକମାନଙ୍କୁ ଉପଲବ୍ଧ ହେବ, ଲୋକମାନେ ଆଇନରେ ଛନ୍ଦି ନ ହୋଇ ବିନା ଖର୍ଚ୍ଚରେ ଆଇନ ସେବା ପାଇପାରିବେ, ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସଚେତନତା, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରୋଗ୍ରାମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଆଇନରେ ଛନ୍ଦି ନ ହୋଇ କେମିତି ସମାଧାନ ମାଧ୍ୟମରେ, ମଧ୍ୟସ୍ଥତା ମାଧ୍ୟମରେ ବା ମିଡ଼ିଏସନ୍, ଯେଉଁ କୋର୍ଟରେ ଆମର ଖୋଲିଛି, ଲିଗାଲ ମିଡ଼ିଏସନ୍ ସେଣ୍ଟର ଗୋଟା ଖୋଲିଛି, ସେଠି ଯାଇକରି ତାଙ୍କ ଭିତରେ ଯାହା ଭୁଲ ବୁଝାମଣା ଅଛି ତାକୁ କେମିତି ସମାଧାନ କରାଯାଇପାରିବ, ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ପୁର ହାଇସ୍କୁଲରୁ ବାହାରିଲୁ କିଛି ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଏବଂ କିଛି ଶିକ୍ଷକମାନଙ୍କୁ ମଧ୍ୟ ନେଇ ସାଲେପୁର ବଜାର ପରିକ୍ରମା କରିବା ସହ ଆମେ ପୁଣି ଆସି ସାଲେପୁର ହାଇସ୍କୁଲରେ ବର୍ତ୍ତମାନ ପହଞ୍ଚିଛୁ।